ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପ୍ରଶଂସକମାନେ ହେଲେଣି ଖୁସି। କଥା ରଖିଲା ବିସିସିଆଇ, ଫେରିବେ ହାର୍ଦ୍ଧିକ ପାଣ୍ଡ୍ୟା। ଅଲରାଉଣ୍ଡରଙ୍କ ଫେରିବା କଥା ଶୁଣି ଖୁସି ହେଲେ ଫ୍ୟାନ୍ସ। ଦକ୍ଷିଣ ଆଫ୍ରିକା ଗସ୍ତରୁ ଫେରିବା ପରେ ହାର୍ଦ୍ଧିକ ଆଜିକାଲି ବିରତି ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ପୁନର୍ବାର କ୍ରିକେଟ ପଡ଼ିଆକୁ ଫେରିବାକୁ ଯାଉଛନ୍ତି ଏବଂ ଏହାର କାରଣ ଟିମ୍ ଇଣ୍ଡିଆର କୌଣସି ସିରିଜ୍ ନୁହେଁ, ବରଂ ଏକ ଘରୋଇ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ହାର୍ଦ୍ଧିକ ଲେଖିଛନ୍ତି ଖେଳିବା ବିଷୟରେ ବିସିସିଆଇକୁ। ଗୋଟିଏ ପରେ ଭାରତୀୟ ଦଳ ନଭେମ୍ବର 22ରୁ ପର୍ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଥିବା ବେଳେ ଗୋଟିଏ ଦିନ ପରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା ମଧ୍ୟ କାର୍ଯ୍ୟରେ ନଜର ଆସିବେ। ଦୀର୍ଘଦିନ ଧରି ଟେଷ୍ଟ ଦଳରୁ ବାହାରିଥିବା ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଅଷ୍ଟ୍ରେଲିଆରେ ନୁହେଁ, କେବଳ ଭାରତରେ ନିଜର ଯାଦୁ ଦେଖାଇଥିବା ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ କୌଣସି ଓଡିଆଇ କିମ୍ବା ଟି-20 ସିରିଜ୍ ଖେଳିବାକୁ ଯିବ ନାହିଁ, ବରଂ ହାର୍ଦ୍ଧିକ ପାଣ୍ଡ୍ୟା କିଛି ବର୍ଷର ବିରତି ପରେ ଘରୋଇ କ୍ରିକେଟ ଖେଳିବାକୁ ଫେରି ଆସୁଛନ୍ତି। ନଭେମ୍ବର 23ରୁ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ହାର୍ଦ୍ଧିକ ତାଙ୍କ ଘରୋଇ ଦଳ ବରୋଦାକୁ ଫେରୁଛନ୍ତି, ଯେଉଁଥିରେ ସେ ତାଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟାଙ୍କ ଅଧୀନସ୍ଥରେ ଖେଳିବେ। ଏହାକୁ ନେଇ ହାର୍ଦ୍ଧିକଙ୍କ ପ୍ରଶଂସକମାନେ ବେଶ୍ ଖୁସି ହୋଇ ତାଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଟି-20 ଟୁର୍ଣ୍ଣାମେଣ୍ଟ ପାଇଁ ଡାହାଣ ହାତୀ ଦ୍ରୁତ ବୋଲିଂ ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା ଉପଲବ୍ଧ ଏବଂ ଏଭଳି ପରିସ୍ଥିତିରେ ସେ ସ୍ୱାଭାବିକ ଭାବେ ଦଳରେ ସ୍ଥାନ ପାଇଛନ୍ତି। ଏହି ଋତୁରେ ରଣଜୀ ଟ୍ରଫିରେ ବହୁତ ଭଲ ଆରମ୍ଭ କରିଥିବା ବରୋଦାକୁ ହାର୍ଦ୍ଧିକଙ୍କ ପରିବର୍ତ୍ତନ ଅତୁଳନୀୟ ଶକ୍ତି ପ୍ରଦାନ କରିବ। ଗତ ସିଜନରେ ଦଳ ମୁସ୍ତାକ ଅଲି ଟ୍ରଫି ଜିତିବାକୁ ହରାଇଥିଲା ଏବଂ ଫାଇନାଲରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆହତ କାରଣରୁ ହାର୍ଦ୍ଧିକ କ୍ରିକେଟ କାର୍ଯ୍ୟରୁ ଦୂରେଇ ଯାଇଥିଲେ। 8 ବର୍ଷ ପରେ ହାର୍ଦ୍ଧିକ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଦଳକୁ ଫେରୁଛନ୍ତି। ଶେଷ ଥର ପାଇଁ 2016ରେ ମୁସ୍ତାକ ଅଲି ଟ୍ରଫିରେ ଭାଗ ନେଇଥିଲେ। ନଭେମ୍ବର 23ରୁ ବିସିସିଆଇ ଘରୋଇ କ୍ରିକେଟର ଏହି ପ୍ରମୁଖ ଟି-20 ଟୁର୍ଣ୍ଣାମେଣ୍ଟରେ ବରୋଦାକୁ ଉତ୍ତରାଖଣ୍ଡ, ତାମିଲନାଡୁ, ତ୍ରିପୁରା, କର୍ଣ୍ଣାଟକ, ସିକିମ ଏବଂ ଦୁଇ ପଡ଼ୋଶୀ ସୌରାଷ୍ଟ୍ର ଏବଂ ଗୁଜରାଟ ସହିତ ଗ୍ରୁପ୍ ବିରେ ସ୍ଥାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।